ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଭାରତର ସମସ୍ତ 28ଟି ରାଜ୍ୟ ଓ ସେଗୁଡ଼ିକର ରାଜଧାନୀ ଗୁଡ଼ିକୁ ମନେ ରଖିବା। କେମିତି ଆମେ ଠିକ୍ ସେ ତାହେଲେ ମନେ ରଖିବା? ଯେମିତି ଏଠି ଅଛି ଧର ଆନ୍ଧ୍ରପ୍ରଦେଶ ଆଉ ତାର ରାଜଧାନୀ କ'ଣ? ଅମରାବତୀ। ତାକୁ ଏହାକୁ କେମିତି ମନେ ରଖିବା ଯେ ଆନ୍ଧ୍ରର ଅମର ବହୁତ ଶକ୍ତିଶାଳୀ, ମାନେ ଏଇଭଳିଆ ଟ୍ରିକ୍ସ ମନେ ରଖିବା। ତାହେଲେ ଆନ୍ଧ୍ରର ଯେଉଁ ଅମର, ମାନେ ଆନ୍ଧ୍ର ହେଉଛି ଆନ୍ଧ୍ରପ୍ରଦେଶ, ଅମର ଅମରାବତୀ, କ'ଣ ଆନ୍ଧ୍ରର ଅମର ବହୁତ ଶକ୍ତିଶାଳୀ। ତାହେଲେ ଏଇଭଳିଆ ଏଇ ବାକ୍ୟଟାକୁ ମନେ ରଖିବା। ତାପରେ ଆମେ କ'ଣ ନେବା? ଅରୁଣାଚଳ ପ୍ରଦେଶ। ଯେମିତି ଅରୁଣାଚଳ ପ୍ରଦେଶ, ତାର ରାଜଧାନୀ କ'ଣ? ଏ ହେଉଛି ଇଟାନଗର। ତାହେଲେ ଅରୁଣାଚଳ ପ୍ରଦେଶର ରାଜଧାନୀ ହେଲା ଇଟାନଗର। ଏଟାକୁ କେମିତି ମନେ ରଖିବା ଯେ ଅରୁଣା ଇଟାରେ ଘର ତିଆରି କରୁଛି। ତାହେଲେ ଅରୁଣ ଇଟାରେ ଘର, ଅରୁଣ ବା ଅରୁଣା ତୁମେ ଯାହା କହିପାରିବ। ତାପରେ ଆଉ ଥରେ ଦେଖିବା ଆସାମ। ତାହେଲେ ଆସାମ କେମିତି ମନେ ରଖିପାରିବା? ଆସାମ ହେଉଛି ଦିସପୁର। ତାହେଲେ ଆସାମ ଚା ପିଇବା ପାଇଁ ତାହେଲେ 10 ଟଙ୍କା ଲାଗିବ। ଏଟାକୁ କେମିତି ମନେ ରଖିବା? ତାହେଲେ ଆସାମରେ ଆମର ବହୁତ ଚା ଚାଷ ହୁଏ, ତେଣୁ ସେଇଟାକୁ ଏଇଭଳିଆ ଲେଖିପାରିବା। ତାହେଲେ ଆସାମର ଚା ପିଇବା ପାଇଁ କେତେ ଟଙ୍କା ଲାଗିବ? 10 ଟଙ୍କା ଲାଗିବ। 10ରୁ କ'ଣ ଦିସପୁର ଆସିବା। ତାହେଲେ ଆସାମ 10, ଆସାମ ଚା ପାଇଁ 10, ତାହେଲେ ଆସାମ ଦିସପୁର। ତାପରେ ଦେଖିବା ବିହାର। ତାହେଲେ ବିହାର କ'ଣ ଅଛି? ବିହାରରେ ଝିଅ ମାନଙ୍କୁ ପଟେଇବା ମନା। ଏଟାକୁ ଜଷ୍ଟ ଗୋଟେ ଧରିନିଅ ଗୋଟେ ଶିଖିବା ପାଇଁ ଗୋଟେ ଟ୍ରିକ୍ସ, ଏଟା ସେମିତି କିଛି ନୁହଁ ଯେ ବିହାରରେ ଝିଅମାନଙ୍କୁ ପଟେଇବା ମନା। ହେଲେ ବିହାର ହେଉଛି ବିହାର, ପାଟନାରୁ ଯେ ପଟେଇବା, ବିହାର ପାଟନା। ତାହେଲେ ଛତିଶଗଡ଼, ଛତିଶଗଡ଼ କ'ଣ ଆସିବ? ଛତିଶଗଡ଼ ହେଉଛି ରାୟପୁର। ତାହେଲେ ଛତିଶଗଡ଼ର ରାଜା ଠାରୁ ରାୟ ନେବାକୁ ପଡ଼େ। ତାହେଲେ ଛତିଶଗଡ଼ର ରାଜାଙ୍କ ଠାରୁ ରାୟ, ରାୟ ଯେଟା ହେଉଛି ସମ୍ମତି ନେବାକୁ ପଡ଼େ। ତାହେଲେ ଛତିଶଗଡ଼ ଆସିଗଲା ରାୟପୁର। ସେଇଭଳିଆ ଗୋଆ ପାନାଜୀ। ତାହେଲେ ଗୋଆ ଯାଇ ପାଣିରେ ଖେଳିବା। ଗୋଆରେ ଆମର ସମୁଦ୍ର କୂଳ ବହୁତ ସୁନ୍ଦର। ତାହେଲେ ଗୋଆ ବିଚ୍ କଥା ମନେ ପକାଇବା। ତାହେଲେ ଗୋଆର ଯେଉଁ ବିଚ୍ର ପାଣି ଯେଟା ହେଉଛି ଗୋଆ ପାଣି, ମାନେ ପାନାଜୀ, ବା ଆମେ ଗୋଆ ପାନ ମନେ ରଖିପାରିବା। ଗୋଆ ପାନ, ଗୋଆର ହେଲା ପାନାଜୀ। ସେଭଳିଆ ଗୁଜୁରାଟ ହେଲା ଗାନ୍ଧୀନଗର। ଏଇଟା ତ ବହୁତ ଇଜି। କ'ଣ ପାଇଁ? ଆମର ଗାନ୍ଧୀଜୀ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଗାନ୍ଧୀନଗର। ସେଇଟା ହେଲା ଗୁଜୁରାଟରେ ଗାନ୍ଧିଜୀ ଜନ୍ମ ହୋଇଥିଲେ। ଗୁଜୁରାଟ ହେଉଛି ଗାନ୍ଧୀନଗର। ତାପରେ ଦେଖିବା ଯେ ହରିୟାଣାର ରାଜଧାନୀ କ'ଣ? ଚଣ୍ଡିଗଡ଼। ତାହେଲେ ହରି ଓ ଚଣ୍ଡୀ ଏକାଠି ରହନ୍ତି। ତାହେଲେ ହରି ଯେଉଁଟା ଆମର ଭଗବାନ ଆଉ ଚଣ୍ଡୀ ମା ଦୁର୍ଗା ଏକାଠି ରହନ୍ତି। ତାହେଲେ ହରିୟାଣା ଆଉ ଚଣ୍ଡିଗଡ଼ ଏଇଭଳିଆ ମନେ ରଖିପାରିବା। ହରି ଓ ଚଣ୍ଡୀ ଏକାଠି ରହନ୍ତି। ଆଉ ମନେ ରଖିବା ଯେ ଯେଉଁ ପଞ୍ଜାବର ରାଜଧାନୀ ମଧ୍ୟ ସେଇ ଚଣ୍ଡିଗଡ଼। ତାପରେ ଦେଖିବା ହିମାଚଳ ପ୍ରଦେଶ। ତାହେଲେ ହିମାଚଳ କ'ଣ କହୁଛି? ସିମଲା। ତାହେଲେ ହିମ ବା ବରଫ ପଡ଼ିଲେ ସିମଲା ମିର୍ଚ ଭଲ ଲାଗେ। ଆମେ ଜାଣିଛୁ ଯେ ସିମଲା ମିର୍ଚି ବା ସିମଲା ଲଙ୍କା ଏଇଟା କହୁଛୁ। ହିମ ମାନେ ବରଫ ପଡ଼ିଲେ ସିମଲା ମିର୍ଚ ଭଲ ଲାଗେ। ତାପରେ ଦେଖିବା ଝାଡ଼ଖଣ୍ଡ ଆଉ ହେଉଛି ହେଲା ରାଞ୍ଚି। ଝାଡ଼ଖଣ୍ଡ ରାଜଧାନୀ କ'ଣ? ରାଞ୍ଚି। ତାହେଲେ ଝାଡ଼ି ଭିତରେ କିଏ ରା କରୁଛି? କ'ଣ ଝାଡ଼ି, ଝାଡ଼ି ହେଲା ମାନେ ଯେଉଁ ଯେମିତି ବୁଦା ଟାଇପ୍ର, ତାହେଲେ ସେଇ ଝାଡ଼ି ଭିତରେ କିଏ ରା କରୁଛି? ଏଇଟା ହେଲା ଝାଡ଼ଖଣ୍ଡର ରାଟା ହେଉଛି କ'ଣ? ରାଞ୍ଚି। ରାରୁ କ'ଣ ହେଉଛି? ରାଞ୍ଚି। ତାହେଲେ ଝାଡ଼ି ଭିତରେ କିଏ ରା କରୁଛି? ତାପରେ ଦେଖିବା କର୍ଣ୍ଣାଟକର ହେଲା ବେଙ୍ଗାଲୁରୁ। ତାହେଲେ କାନରେ ବେଙ୍ଗ ପଶିଗଲା। ତାହେଲେ କାନରେ କ'ଣ ହେବ? ସେଇଟା ହେଉଛି କର୍ଣ୍ଣାଟକ, ବେଙ୍ଗାଲୁରୁ ହେଲା ବେଙ୍ଗ। ତାହେଲେ କାନରେ ବେଙ୍ଗ ପଶିଗଲା, କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ। ତାପରେ କ'ଣ ଆସିବ? କେରଳ। କେରଳ ହେଲା ତିରୁଅନନ୍ତପୁରମ। ତାହେଲେ କେରଳର ନାଁ ଭଳି ରାଜଧାନୀର ନାଁ ମଧ୍ୟ ବଡ଼, ମାନେ ତିରୁଅନନ୍ତପୁରମ କେରଳ। ତାହେଲେ କ'ଣ ଆସିବ? କେରଳ ରାଜଧାନୀ ତିରୁଅନନ୍ତପୁରମ। ତାପରେ ଦେଖିବା ମଧ୍ୟପ୍ରଦେଶ। ତାହେଲେ ମଧ୍ୟପ୍ରଦେଶ ହେଉଛି ଭୋପାଳ। ତାହେଲେ ମଧ୍ୟରେ ରହି ସମସ୍ତଙ୍କୁ ପାଳୁଥିବା ଲୋକ ହେଉଛନ୍ତି ଭୋଳା, ମାନେ ଭୋପାଳ। ତାହେଲେ ଭୋଳା, ଭୋଳା ଶଙ୍କର, ଭୋଳାଟା କ'ଣ ଆମର ଭୋଳା ଶଙ୍କର। ତାହେଲେ ମଧ୍ୟରେ ରହିକି ମାନେ ମଝିରେ ରହିକି ସମସ୍ତଙ୍କୁ ସେ ପାଳୁଛନ୍ତି, ମାନେ କ'ଣ ମଧ୍ୟର ଭୋଳା, ମଧ୍ୟରେ ରହିକରି କିଏ ପାଳୁଛନ୍ତି? ଭୋଳା ଶଙ୍କର, ମଧ୍ୟ ଭୋଳା।
ତାପରେ ଦେଖିବା ମହାରାଷ୍ଟ୍ର ମୁମ୍ବାଇ। ତାହେଲେ ମହାନ ରାଷ୍ଟ୍ରର ରାଜଧାନୀ ମୁମ୍ବାଇ। ଏଠାରେ ମା ଦେବୀ ଅଛନ୍ତି। ଏଇଭଳିଆ ମନେ ରଖିପାରିବା, ଯେଉଁ ମହାନ ରାଷ୍ଟ୍ରର ରାଜଧାନୀ ହେଲା ମୁମ୍ବାଇ। ତାପରେ ଦେଖିବା ଆମେ ମଣିପୁର। ମଣିପୁର କ'ଣ ହେଉଛି? ଇମ୍ଫାଲ। ତାହେଲେ ମଣି ପାଇଲେ, ମଣି ମାନେ ମଣି ପାଇଲେ ବା ମନି ପାଇଲେ ଫଳ କିଣିବା, ନହେଲେ ଫେଲ୍ ହେଇଯିବା। ଟଙ୍କା ପାଇଲେ ଆମେ କ'ଣ ମନି, ଯେଟା ମଣି ପାଇଲେ କ'ଣ ହେବ? ଫଳ କିଣିବା, ନହେଲେ ଫେଲ୍ ହେବା। ଇମ୍ଫାଲ ହେବା, ଇମ୍ଫାଲ ଫେଲ୍, ଫାଲଟା କ'ଣ ଫେଲ୍। ତାପରେ ଦେଖିବା ଆମର ମେଘାଳୟ। ମେଘାଳୟ କ'ଣ? ମେଘ ହେଲେ ଥଣ୍ଡା ଲାଗେ, ତେଣୁ ଲମ୍ବା ଶାଲ ଘୋଡ଼େଇ ହେବାକୁ ପଡ଼େ। ମେଘ, ମେଘରୁ ଆସିଲା ମେଘାଳୟ। ସେ ସିଲିଂ, ସିଲିଂଟା କ'ଣ? ତାହେଲେ ସିଲିଂଟାକୁ ଶାଲ ବା କ'ଣ ଲମ୍ବା ଶାଲ, ଲଙ୍ଗ ଶାଲ, ଶିଲଂ। ତାହେଲେ ମେଘ ହେଲେ ଥଣ୍ଡା ଲାଗେ, ତେଣୁ ଲମ୍ବା ଶାଲ ଘୋଡ଼େଇବାକୁ ପଡ଼ିବ, ମେଘାଳୟର ସିଲିଂ। ତାପରେ ଦେଖିବା ମିଜୋରାମ। ତାହେଲେ ମିଜୋରାମ କ'ଣ? ଆଇଜୱାଲ। ତାହେଲେ ମୋତେ ଜ୍ୱର ହେଲେ ମୁଁ ଆଇସ୍ ଖାଇବି। ତାହେଲେ ମିଜୋର ମାନେ କ'ଣ? ମୋତେ ଜ୍ୱର ହେଲା ମିଜୋ ହେଇଗଲା, ମିଜୋ ମୋତେ ଜ୍ୱର, ମିଜୋରାମ। ତାହେଲେ ଆଇଜୱାଲ ମାନେ ଆଇସ୍, ଆଇସ୍ ମାନେ କ'ଣ? ଆଇସ୍କ୍ରିମ୍। ତାହେଲେ ମୋତେ ଜ୍ୱର ହେଲେ ମୁଁ ଆଇସ୍ ଖାଇବି। ନାଗାଲାଣ୍ଡ। ତାହେଲେ ନାଗାଲାଣ୍ଡ କ'ଣ? ନାଗାଲାଣ୍ଡ ହେଉଛି କୋହିମା। ନାଗ ସାପ ଦେଖିଲେ ଲୋକେ କହନ୍ତି କହ ହେ ମା। ଏଇଟା କୋହିମାଟା ହେଲା କ'ଣ? କହ ହେ ମା। କ'ଣ ନାଗ ସାପ ଦେଖିଲେ ଲୋକେ କ'ଣ କହ ହେ ମା, କୋହିମା। ନାଗାଲାଣ୍ଡର ରାଜଧାନୀ କୋହିମା। ତାପରେ ଆମର ତ ଜାଣିଛ ଯେଉଁ ଓଡ଼ିଶା ହେଉଛି ଭୁବନେଶ୍ୱର। ଆମ ଓଡ଼ିଶାର ନାମ ଭୁବନର ଈଶ୍ୱର। କ'ଣ? ଆମ ଓଡ଼ିଶାର ନାମ ଭୁବନର ଈଶ୍ୱର, ମାନେ ଓଡ଼ିଶାର କ'ଣ? ଭୁବନେଶ୍ୱର। ତାପରେ ଦେଖିବା ଚଣ୍ଡିଗଡ଼। ଚଣ୍ଡିଗଡ଼ କ'ଣ? ପଞ୍ଚ ନଦୀର ଶକ୍ତି ଚଣ୍ଡୀ ମାଙ୍କ ପରି। ତାହେଲେ ପଞ୍ଚ ନଦୀର ଯେଉଁ ଶକ୍ତି କାହା ପରି? ଚଣ୍ଡୀ ମାଙ୍କ ପରି। ତାହେଲେ କ'ଣ ହେବ? ପଞ୍ଜାବର ହେଲା ଚଣ୍ଡିଗଡ଼। ତାପରେ ଦେଖିବା ରାଜସ୍ଥାନ। ରାଜସ୍ଥାନ ହେଲା ଜୟପୁର। ରାଜାମାନେ ସବୁବେଳେ ଜୟ କରନ୍ତି। ରାଜାମାନେ ମାନେ ହେଲା ରାଜସ୍ଥାନ, ଆଉ ଜୟ ହେଲା ଜୟପୁର। ରାଜାମାନେ ସବୁବେଳେ ଜୟ କରନ୍ତି। ତାପରେ କ'ଣ ଆସିବ? ସିକିମ। ସିକିମ ହେଲା ଗ୍ୟାଙ୍ଗଟକ୍। ସିକିମ ତାହେଲେ କ'ଣ ଏଇଭଳିଆ କ'ଣ କରିବା? ତାହେଲେ ସିକା, ସିକା ପାଇଁ ଗ୍ୟାଙ୍ଗ ଲଢ଼େଇ କରନ୍ତି। ସିକା ମାନେ କ'ଣ? ପଇସା। ତାହେଲେ ଗ୍ୟାଙ୍ଗ ମାନେ କାହା ପାଇଁ ଲଢ଼େଇ କରନ୍ତି? ପଇସା ପାଇଁ। ତାହେଲେ ସିକା ବା ପଇସା ପାଇଁ କିଏ ଲଢ଼େଇ? ଗ୍ୟାଙ୍ଗ। ତାହେଲେ ଗ୍ୟାଙ୍ଗଟକ୍, ସିକିମର ହେଉଛି ଗ୍ୟାଙ୍ଗଟକ୍। ତାପରେ ଦେଖିବା ତାମିଲନାଡ଼ୁ ଚେନ୍ନାଇ। ତାହେଲେ ତାମିଲ ଲୋକଙ୍କ ସହିତ ଚେନ୍ରେ କଥାବାର୍ତ୍ତା କର। ତାହେଲେ ତାମିଲ ଲୋକଙ୍କ ସହିତ କେମିତି ଚେନ୍ରେ କଥାବାର୍ତ୍ତା କର, ଏଇଟା ହେଲା ତାମିଲ ଚେନ୍ନାଇ। ଆଉ ଏଇଭଳିଆ କ'ଣ ଅଛି? ତେଲେଙ୍ଗାନା। ତେଲେଙ୍ଗାନା କ'ଣ? ତାହେଲେ ତେଲ ଲଗାଇଲେ ମୁଣ୍ଡ ବିନ୍ଧାରୁ ବାଦ ମିଳେ। ବାଦ ହେଲା କ'ଣ? ଏଇଟା ହାଇଦ୍ରାବାଦ। ଏଇଟା ବାଦଟା କ'ଣ ହେଲା? ବାଦ ଇଏ କଲେ ଏଇଟା କେଉଁଠୁ ଆସିବ? ଯେଉଁ ହାଇଦ୍ରାବାଦ। ତାହେଲେ ତେଲରୁ ହେଲା ତେଲେଙ୍ଗାନା, ବାଦରୁ ହେଲା ହାଇଦ୍ରାବାଦ। ତାହେଲେ ତେଲ ଲଗାଇଲେ ମୁଣ୍ଡ ବିନ୍ଧା ବାଦ ମିଳେ। ତାପରେ ଦେଖିବା ତ୍ରିପୁରା। ତ୍ରିପୁରାର କ'ଣ? ଅଗରତାଲା। ତାହେଲେ ତିନି ପୁରର ଲୋକ ଅଗରବତୀ ଲଗାନ୍ତି। ତାହେଲେ ତିନି ପୁର ମାନେ କ'ଣ ହେଲା? ତ୍ରିପୁରା, ଆଉ ଅଗରବତୀ ହେଲା ଅଗରତାଲା। ତିନି ପୁରର ଲୋକ ଅଗରବତୀ ଲଗାନ୍ତି। ତାପରେ କ'ଣ ଆସିବ? ଆମର ଉତ୍ତରପ୍ରଦେଶ। ତାହେଲେ ଉତ୍ତରପ୍ରଦେଶ କ'ଣ ଆସୁଛି? ଉତ୍ତରପ୍ରଦେଶ ହେଉଛି ଲକ୍ଷ୍ନୌ। ତାହେଲେ ଉତ୍ତର ଦେଲେ ଲକ୍ଷେ ଟଙ୍କା ପାଇବ। ଉତ୍ତର ହେଲା ଉତ୍ତରପ୍ରଦେଶ, ଆଉ ଲକ୍ଷେ କ'ଣ? ଲକ୍ଷ୍ନୌ। ତାପରେ ଦେଖିବା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ କ'ଣ ହେଲା? ହେଉଛି ଡେରାଡୁନ। ଖରା ଦିନରେ ଉତ୍ତରାଖଣ୍ଡରେ ଡେରା ପକାଇବାକୁ ଭଲ ଲାଗେ। ତାହେଲେ କ'ଣ ଖରା ଦିନରେ ଉତ୍ତରାଖଣ୍ଡ କ'ଣ ବହୁତ ଥଣ୍ଡା ଜାଗା, ତାହେଲେ ସେଠି କ'ଣ ଡେରା ପକେଇକି ଯେମିତି ଭଲ ଲାଗେ। ତାହେଲେ ଉତ୍ତରାଖଣ୍ଡରେ ଡେରା ପକାଇବା ପାଇଁ ଭଲ ଲାଗେ। ତାହେଲେ ଉତ୍ତରାଖଣ୍ଡ କ'ଣ ଡେରାଡୁନ। ତାପରେ 28 କ'ଣ ହେଲା? ପଶ୍ଚିମବଙ୍ଗ ହେଲା କୋଲକାତା। ତାହେଲେ ପଶ୍ଚିମବଙ୍ଗର କୋଇଲା ବହୁତ ପ୍ରସିଦ୍ଧ। ତାହେଲେ ପଶ୍ଚିମବଙ୍ଗ କ'ଣ? ପଶ୍ଚିମବଙ୍ଗର ଆଉ କୋଇଲା ମାନେ କୋଲକାତା। ତାହେଲେ ପଶ୍ଚିମବଙ୍ଗର କୋଇଲା ବହୁତ ପ୍ରସିଦ୍ଧ। ତାହେଲେ ଏଇଟା ମୁଁ କିଛି ଏକ୍ଜାମ୍ପଲ୍ ଦେଲି। ଏଇଭଳିଆ ଆପଣ ନିଜେ ବି ବହୁତ ମାନେ କ'ଣ ଟ୍ରିକ୍ସ ନିଜେ ତିଆରି କରିବି ଭଲ ଭାବରେ ମନେ ରଖିପାରିବେ। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିଖିପାରୁଥିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ।